ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ବାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ରାହୁଲ ହେବେ ପ୍ରଧାନମନ୍ତ୍ରୀ, ତାରି ଉପରେ ଆଜିର ଆମର ଏ କାର୍ଯ୍ୟକ୍ରମଟି। ଆପଣମାନେ ସମସ୍ତେ ଭାବୁଥିବେ, ଏବେ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାରେ ଅଛନ୍ତି, ତାଙ୍କ ଆସନ ପ୍ରତି ବିପଦ ନାହିଁ, ତେବେ ରାହୁଲ କେବେ ହେବେ ପ୍ରଧାନମନ୍ତ୍ରୀ? ସତରେ କ'ଣ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୋଇପାରିବେ? ବନ୍ଧୁବର୍ଗ, ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ବିହାରର ନିର୍ବାଚନ ସରିଛି। ଯଦିଓ ପୂର୍ବାନୁମାନ କରିଛନ୍ତି ସମସ୍ତ ଏକ୍ଜିଟ୍ ପୋଲ୍ ସଂସ୍ଥା ଗୁଡ଼ିକ ଯେ ବିହାରରେ ଏନ୍ଡିଏ କ୍ଷମତାକୁ ଆସୁଛି, ଅର୍ଥାତ୍ ନୀତିଶ କୁମାର ପୁଣି ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଯାହା ଗ୍ରାସରୁଟ୍ରୁ ଆମ ପାଖରେ ଖବର ପହଞ୍ଚି, ଏଇ ଖବର ଅନୁଯାୟୀ ଏକ୍ଜିଟ୍ ପୋଲ୍ଟି ଏକ୍ଜାକ୍ଟ ପୋଲ୍ର ହେବ ନାହିଁ, ଅର୍ଥାତ୍ ପୂର୍ବାନୁମାନ ଭୁଲ ହେବ ଏକ୍ଜିଟ୍ ପୋଲ୍ ସଂସ୍ଥା ଗୁଡ଼ିକର। ତେଜସ୍ୱୀ ଯାଦବ ହୋଇପାରନ୍ତି ବା ହେବେ ମୁଖ୍ୟମନ୍ତ୍ରୀ। ଦୀର୍ଘ 20 ବର୍ଷ ଧରି କ୍ଷମତାରେ ଥିବା ବା ମୁଖ୍ୟମନ୍ତ୍ରୀ ଚୌକିରେ ବସିଥିବା ନୀତିଶ କୁମାରଙ୍କ କାର୍ଯ୍ୟକାଳ ଶେଷ ହେଉଛି, ଆଉ ସେ ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ। ଆପଣ ଏଇ ଯଦି ତେଜସ୍ୱୀ ଯାଦବ ବିହାରରେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ପରିବର୍ତ୍ତନ ଯଦି ହୁଏ ବିହାର କ୍ଷମତାର, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ବା ତାଙ୍କ ଚୌକି ପାଇଁ ବିପଦ ଘନେଇ ଆସିବ। ଯେଉଁ ନୀତିଶ କୁମାର ଆଉ ଯେଉଁ ଚନ୍ଦ୍ରବାବୁ ନାଇଡୁଙ୍କ ସମର୍ଥନରେ ପ୍ରଧାନମନ୍ତ୍ରୀ ପଦରେ ବସିଛନ୍ତି ନରେନ୍ଦ୍ର ମୋଦି, ଏଇ ଉଭୟ ନେତା ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରର ଏବଂ ବିହାରର ନୀତିଶ କୁମାର ମତ ପରିବର୍ତ୍ତନ କରିବେ। ଫଳରେ ସମର୍ଥନ ଯଦି ପ୍ରତ୍ୟାହାର କରିନିଅନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚୌକି ଚାଲିଯିବ, ଅର୍ଥାତ୍ ସେ ପ୍ରଧାନମନ୍ତ୍ରୀ ପଦରେ ଆଉ ବେଶୀ ଦିନ ରହିପାରିବେ ନାହିଁ। ସଂଖ୍ୟା ଗରିଷ୍ଠରୁ ସଂଖ୍ୟା ଲଘୁରେ ପରିଣତ ହେବ ତାଙ୍କ ସରକାର। ଏହି ସମୟରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି, କାରଣ ଇଣ୍ଡିଆ ମେଣ୍ଟ ସବୁବେଳ ପାଇଁ ନଜର ରଖିଛି ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ। ଏହି ଦୁଇ ନେତା ନିଜ ଦଳର ସମର୍ଥନ ଯଦି ଇଣ୍ଡିଆ ମେଣ୍ଟକୁ ଦିଅନ୍ତି ଏବଂ ରାହୁଲଙ୍କ ସପକ୍ଷରେ ଆସନ୍ତି, ଏହାର ସମ୍ଭାବନା ଅଧିକ ଅଛି, ତେବେ ରାହୁଲ ହେଇପାରନ୍ତି ପ୍ରଧାନମନ୍ତ୍ରୀ। ଅର୍ଥାତ୍ 2029 ପୂର୍ବରୁ ଦେଶରେ ନୂଆ ପ୍ରଧାନମନ୍ତ୍ରୀ ଚେହେରା ଭାବରେ ଉଭା ହେବେ ରାହୁଲ ଗାନ୍ଧୀ। ଏହା ଆମର ଗୋଟିଏ ଆକଳନ, ଏ ଆକଳନ ଭୁଲ ହେଇପାରେ, କିନ୍ତୁ ଯାହା ଜଣାପଡ଼ୁଛି ଜାତୀୟ ରାଜନୀତିର ଦୃଶ୍ୟପଟକୁ, ଯଦି ବିହାର ନିର୍ବାଚନ ଫଳାଫଳ ତେଜସ୍ୱୀଙ୍କ ସପକ୍ଷରେ ଯାଏ, ତେଜସ୍ୱୀ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ନୀତିଶ ନିଜର ମତ ପରିବର୍ତ୍ତନ କରି ଇଣ୍ଡିଆ ମେଣ୍ଟ ଆଡ଼କୁ ନିଶ୍ଚୟ ଢଳି ପାରିବେ। କାରଣ ଇଣ୍ଡିଆ ମେଣ୍ଟ ଗଠନରେ ନୀତିଶଙ୍କର ଗୋଟିଏ ବଡ଼ ଭୂମିକା ଥିଲା। ଚନ୍ଦ୍ରବାବୁ ନାଇଡୁ ପାଣିପାଗକୁ ଦେଖି ନିଶ୍ଚିତ ଭାବରେ ମଧ୍ୟ ମତ ପରିବର୍ତ୍ତନ କରିବେ ଏବଂ ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳି ପାରନ୍ତି। ଏହାର ସୁଯୋଗ ନେଇ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ହେବେ ପ୍ରଧାନମନ୍ତ୍ରୀ। ରହୁଛୁ, ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ସହିତ ସମ୍ପର୍କ ରଖନ୍ତୁ ଏବଂ ଆମ କାର୍ଯ୍ୟକ୍ରମ କିପରି ହେଉଛି ସେ ସମ୍ପର୍କରେ ମତାମତ ରଖିବାକୁ ଅନୁରୋଧ ସହ ନମସ୍କାର।